ଅଶୁଭ ସ୍ୱପ୍ନ? ମା, ତୁମେ କି ଅଶୁଭ ସ୍ୱପ୍ନ ଦେଖିଛ ମା? କୁହ ମା, ତୁମେ କି ସ୍ୱପ୍ନ ଦେଖିଛ କୁହ।
ନାଇଁ ରେ ଧନ, ମୁଁ ତତେ ସେ ସ୍ୱପ୍ନ ବିଷୟରେ କିଛି ବି କହିପାରିବିନି।
ମା,
ତୁ ମତେ ସେ ସବୁ ପଚାରିନି।
ହେଲେ କାହିଁକି ମା, କାହିଁକି? ତୁମେ ମତେ ସତ୍ୟ କୁହ ମା, କୁହ ମା, ତୁମେ କି ସ୍ୱପ୍ନ ଦେଖିଛ?
ତାହେଲେ ଶୁଣିବାକୁ ଚାହୁଁଛୁ ରେ ଧନ, ମୁଁ କି ସ୍ୱପ୍ନ ଦେଖିଛି?
କୁହ ମା।
ତେବେ ଶୁଣ। ରୋହିଦାସ ନାଚବାନ, ରୋହିଦାସ ନାଚବାନ।
ମା, ହେଲେ କାହିଁକି ମା? ମୁଁ କାହିଁକି ଯିବିନି?
ରାତ୍ରେ ଆହି ଦେଖିଲି ସପନ, ରୋହିଦାସ ନାଚବାନ।
ନାଇଁ ମା,
ହଁ ରେ ଧନ, ମୁଁ ତତେ ସେ ବନକୁ ଯିବା ପାଇଁ ଦେବିନି।
ମା,
ଏ ରାତ୍ରେ ବିଷାଣ ସ୍ୱପ୍ନ ଦେଖିଲି ନୟନରେ, ଦେଖିଲି ନୟନ। ସେତିକି ବେଳରୁ ମୋର, ସେତିକି ବେଳରୁ ମୋର ମନ ଛନ ଛନ, କିରେ କ୍ଷୀତ ଛନ ଛନ। ରୋହିଦାସ ନାଚବାନ।
ନାଇଁ ମା, ନାଇଁ, ତୁମେ ମତେ ମନା କରନି।
ନାଇଁ ରେ ଧନ, ମୁଁ ତତେ କୁଆଡ଼େ ବି ଯିବାକୁ ଦେବିନି। ନା। ଫୁଲ ତୋଳୁଥିଲା ଏକ ସେ ଦିବ୍ୟ କୁମାରରେ, ସେ ଦିବ୍ୟ କୁମାର। ରୂପ ଦିଶୁଥିଲା ତାର, ରୂପ ଦିଶୁଥିଲା ତାର, ସେ ରାଜକୁମାର। ରୋହିଦାସ ନାଚବାନ।
ନାଇଁ ମା, ନାଇଁ,
ନାଇଁ ରେ ରୋହିତ, ମୁଁ ତତେ ଆଜି ସେ ବନକୁ ଯିବାକୁ ଦେବିନି। ତୁ ମୋ କଥା ଶୁଣ, ତୁ କୁଆଡ଼େ ବି ଯାନି ରେ ଧନ, ରୋହିତ। ତେଣୁକରି ମୁଁ ତତେ ସେ ଆଜି ବନକୁ ଯିବା ପାଇଁ ଦେବିନି ରେ ରୋହିତ। ତୁ ଫୁଲ ତୋଳିବା ପାଇଁ ସେ ଜଙ୍ଗଲକୁ ଯିବୁନି ତୁ।
ନାଇଁ ମା, ସ୍ୱପ୍ନ କଥା କେବେ ସତ୍ୟ ନୁହେଁ ମା। ତୁମେ ମତେ ମନା କରନି ମା, ମୁଁ ସାଙ୍ଗମାନଙ୍କ ସହିତ ଫୁଲ ତୋଳିବାକୁ ଯିବି ମା।
ନାଇଁ ରୋହିତ, ମୁଁ ତତେ କହିଲି ନା, ମୁଁ ଆଜି ଅଶୁଭ ସ୍ୱପ୍ନଟାଏ ଦେଖିଛି। ତେଣୁକରି ମୁଁ ତତେ ମୋ ପାଖରୁ କୁଆଡ଼େ ବି ଯିବାକୁ ଦେବିନି।
ମା,
ମୁଁ କହିଲି ନା, ତୁ ମତେ ଛାଡ଼ି ଆଜି କୁଆଡ଼େ ବି ଯାନି। ମୁଁ ସତ କହୁଛି, ମୋ ମନଟା ଜମାରୁ ଭଲ ଲାଗୁନି ରେ ରୋହିତ। ତୁ ଆଜି ଜାନି, ମୁଁ ସେ ବ୍ରାହ୍ମଣୀ ମାଉସୀକି ବୁଝେଇ ଦେବି।
ମା, ତୁମେ ବୁଝୁନ କାହିଁକି? ମୋର କିଛି ବି ହବନି ମା। ମାତାଙ୍କ ମୁଖକୁ ଚାହିଁ କହଇ ରୋହିତ, ସ୍ୱପ୍ନ କଥା ମାତା କେବେ ସତ୍ୟ ନୁହେଁ ମା, ତୁମେ ଅବୁଝା ହୁଅନି ମା, ମୋର କିଛି ବି ହବନି। ମୁଁ ଏଇ ସାଙ୍ଗେ ସାଙ୍ଗେ ସାଙ୍ଗମାନଙ୍କ ସହ ପୁଷ୍ପ ତୋଳିବାକୁ ଯିବି ମା।
ହେଲେ ରୋହିତ, ଏମିତି ଅବୁଝା ହୁଅନି ତୁ, କାହିଁକି ନା ମୁଁ ତୋ ପିତାଙ୍କୁ କଥା ଦେଇଛି ମୁଁ ତତେ ଭଲରେ ରଖିବି ବୋଲି। ନାଇଁ ରେ ଧନ, ମୋ ଧନଟା ପା, ମୋ ସୁନାଟା ପା, ଆଜି ମୁଁ ସେ ବ୍ରାହ୍ମଣୀ ମାଉସୀକୁ ବୁଝେଇ ଦେବି, ସେ ତତେ ମାରିଦେବି ରୋହିତ।
ମା, ତମେ ବୁଝୁନ କାହିଁକି ମା? ଅତି ବିଳମ୍ବ ହୋଇଗଲାଣି ମା, ମୋ ସାଙ୍ଗମାନଙ୍କ ସହ ପୁଷ୍ପ ତୋଳିବାକୁ ଯିବି।
କହିଲି ନା,
ମୋର କିଛି ବି ହବନି ମା।
ନାଇଁ ରୋହିତ, ମୁଁ ତତେ ଆଜି କୁଆଡେ ବି ଯିବାକୁ ଦେବିନି।
ଆରେ ରୋହିତ, ଶୀଘ୍ର ରୋହିତ, ବିଳମ୍ବ ହେଲାଣି।
ମା, ଏଇ ଦେଖିଲ ମା, ସୁଦାମା ମତେ ଡାକିଲାଣି। ତମେ ଅବୁଝା ହୁଅନି ମା, ମୋର କିଛି ହବନି।
ନାଇଁ, ନାଇଁ ରୋହିତ।
ହେଲେ ମା, ମତେ ବହୁତ ଜୋରେ ଭୋକ ଲାଗୁଥିଲା, ମୋ ପାଇଁ କିଛି ଖାଇବାକୁ ରଖିଥିବ ମା।
ହେଲେ
ମୁଁ ପୁଷ୍ପ ତୋଳିକି ଆସିଲେ ମୁଁ ଖାଇବି।
ହେଲେ ରୋହିତ, ମତେ ଛାଡ଼ିକି ତୁ ଆଜି କୁଆଡେ ବି ଯାନି ମୁଁ ସତ କହୁଛି।
ମା,
ହେଲେ ମା, ବହୁତ ବିଳମ୍ବ ହେଲାଣି, ରୋହିତକୁ ଛାଡ଼।
ହେଲେ ସୁଦାମ, ମୋ ରୋହିତ ଆଜି କୁଆଡେ ବି ଯିବନି, ତୁ ନିଜେ ଚାଲିଯା।
ହେଲେ କାହିଁକି ମା?
ଏ ସୁଦାମ, ତୁ ଟିକେ ମାକୁ ବୁଝା ନା।
ମା, ଆଜି ତମର କଣ ହେଇଛି?
ହଁ ରେ ସୁଦାମ, ଗୋଟାଏ ଅଶୁଭ ସ୍ୱପ୍ନଟାଏ ଦେଖିଛି।
ମା, ମୁଁ ତ ସବୁଦିନ ସ୍ୱପ୍ନ ଦେଖୁଛି ମନ୍ତ୍ରୀ ହେଇଛି ବୋଲି, ମୁଁ ତ କାହିଁ ହେଇନି।
ହେଲେ ସେସବୁ କିଛି ନୁହେଁ, ମୁଁ କହିଲି ନା ମୋ ରୋହିତ ଆଜି କୁଆଡେ ବି ଯିବନି।
ମା, ଶୁଣ ମା, ସ୍ୱପ୍ନ ସଦାବେଳେ ସ୍ୱପ୍ନ, କେବେ ସତ ନୁହେଁ। ଆ ରୋହିତ, ବହୁତ ବିଳମ୍ବ ହେଲାଣି।
ହେଲେ ନାଇଁ, ସେ କୁଆଡେ ବି ଯିବନି ରୋହିତ।
ମା, ମୁଁ ଯାଉଛି ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ସାଙ୍ଗେ ସାଙ୍ଗେ ଆସିଲି। ହଁ ମା, ତୁମେ ଭୁଲି ନଥିବ, ମୁଁ ଆସିଲେ ଖାଇବା ପାଇଁ ମୋ ପାଇଁ ରଖିଥିବ।
ହେଲେ ହେଲେ ସୁଦାମ, ମୋ କଥା ଟିକେ ଶୁଣ।
ମୁଁ ଆସୁଛି ମା।
ହେ ଭଗବାନ, ମୁଁ ଏବେ କଣ କରିବି? ରୋହିତ ତ ବନସ୍ତକୁ ଚାଲିଗଲା। ହେଲେ ନା, ମୋ ମନଟା ଜମାରୁ ଭଲ ହିଁ ଲାଗୁନି। ହେ ପ୍ରଭୁ, ମୋ ରୋହିତକୁ ଭଲରେ ରଖିଥିବ, ଯେମିତି ତାର କିଛି ବି ଅସୁବିଧା ନ ହୁଏ। ହଁ, ଯାଉଛି, ମୋ ରୋହିତ ତେଣେ କହିଛି ଆସିଲେ ପଖାଳ ଖାଇବ। ଯାଏ, ମୁଁ ତା ପାଇଁ ରୋଷେଇ କରିଦିଏ, ଆସିଲେ ମୋ ଧନ ଖାଇବ, ଆଉ ମୁଁ ମୋ ନିଜ ହାତରେ ତାକୁ ଖୁଆଇ ଦେବି। ଯାଏ, ଆଉ ସବୁ କାମ କରିଦିଏ।
ଏ ଶ୍ୟାମ, ସୁଦାମ, ଆରେ ତମେ ଦି ଜଣ ଯାକ କୋଉଠି ରହିଗଲ? ବିଳମ୍ବ ହୋଇଗଲାଣି, ଅତି ଶୀଘ୍ର ଆସ, ପୁଷ୍ପ ତୋଳିବାକୁ ଯିବା। ଆସ ହେ ଶ୍ୟାମ ସୁଦାମ ମୁରାରୀ, ଆସ ହେ ଶ୍ୟାମ ସୁଦାମ ମୁରାରୀ।
ବହୁ ଫୁଲ ତୋଳିବା।
ଠିକ ଅଛି। ଆରେ ସୁଦାମା, ଚାଲ ସେଇଠୁ ତୋଳିବା।
ଏଇ ଦେଖ, ଗୋଟେ ଟଗର ଗଛ ଅଛି। କିନ୍ତୁ ତୁ ଉପରକୁ ଚଢିବୁ ନାହିଁ।
ନା।
ଚାଲ।
ଏଠି ରୋହିତ, ମୁଁ ଏ କୁନୁ କୁନିଆ ଫୁଲ ତୋଳୁଛି, ତମେ ଏଠି ତୋଳ।
ରୋହିତ କୁମାର ସାଙ୍ଗ ମେଳାରେ ପହଞ୍ଚିଲା ଯାଇ ପୁଷ୍ପବନରେ। ରୋହିତ ସେ ବୃକ୍ଷ ପାଶରେ ଯାଇ ପୁଷ୍ପ ତୋଳିବାକୁ କର ବଢ଼ାଇ। ନାଗେଶ୍ୱର ପୁଷ୍ପ ବୃକ୍ଷ ମୂଳରେ ଧୀରେ ଯାଇ ଆତ୍ମ ଗୋପନ କଲା। ପୁଷ୍ପ ବୃକ୍ଷ ସର୍ପ ଗୋପନେ ଥିଲା, ରୋହିତ କରକୁ ଦଂଶନ କଲା। ପୁଷ୍ପ ବୃକ୍ଷ ସର୍ପ ଗୋପନେ ଥିଲା, ରୋହିତ କରକୁ ଦର୍ଶନ କଲା।
ରୋହିତ, ରୋହିତ, ଆରେ ସୁବଳ, କଣ ହେଲା?
ଆରେ ଶ୍ୟାମ, ରୋହିତର କଣ ହେଲା? ମୁଁ ମନା କରୁଥିଲି ନା ତୁ ସେ ବଡ ବୃକ୍ଷରେ ଚଢିବୁନି। ଏ ରୋହିତ, ରୋହିତ,
ସୁବଳ, ରୋହିତର କଣ ହେଲା?
ରୋହିତ, ଏ ରୋହିତ। ଶ୍ୟାମ, ରୋହିତକୁ ସର୍ପ ଦଂଶନ କରିନେଇଛି।
ଆମେ କଣ କରିବା?
ମୁଁ ଏବେ ମାଙ୍କୁ କଣ ଉତ୍ତର ଦେବି? ମାଙ୍କୁ କଥା ଦେଇଥିଲି,
ତାଙ୍କ ମା ମୋ ରାଗିବେ।
ମୁଁ ମାଙ୍କୁ କଥା ଦେଇଥିଲି ରୋହିତକୁ ଭଲରେ ଫେରେଇ ନବା ପାଇଁ, ହେଲେ ରୋହିତ ନାହିଁ।
ସୁବଳ, ତମେ ଠିଆ ହେଲେ ମୁଁ ମାକୁ ଡାକି ଧରି ଯାଉଛି।
ଅତି ଶୀଘ୍ର ଯା ଶ୍ୟାମ।
ତମେ ଥା ଏଠି,